ଯାଜପୁର ଜିଲ୍ଲାର ବରୁଆଁ ନିକଟର କେତକିଆ ଛକଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସସ୍ମିତା ଜେନାଙ୍କର ଆଜି 5 ଦିନ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାର ପାଖରେ ପହଞ୍ଚି ପାରିନି ପ୍ରଶାସନ, ନା ମିଳିପାରିଛି ରେଡ୍କ୍ରସ୍ ତରଫରୁ କିଛି ସହାୟତା। ଏପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟି ଆଢୁଆଳରେ ତାଙ୍କ ପରିବାର। ବାକି ରହିଲା କେବେ ପଡୁଛି ପ୍ରଶାସନର ଶୁଭ ଦୃଷ୍ଟି ତାଙ୍କ ପରିବାର ଉପରେ, ତା ଦେଖିବାକୁ ହିଁ ଆଗାମୀ ଆମ ଗୁଗଲି ନ୍ୟୁଜ୍ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ ଓ ସେଠି ଦେଖିଲେ ବାହୁନି ବାହୁନି କାନ୍ଦୁଛି ବାପା ମା। କହୁଛନ୍ତି ମୋ ପାଟିକୁ ଦାନା ଯାଉନି, ଆଉ ଭଉଣୀ କହୁଛି ମୋ ଦିଦିର ସାଇକେଲରେ ଲାଗିନି। ଆସିଲେ ଯିଏ ସାଇକେଲ ଚଲେଇବ, ଏ କୋହଭରା ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ବି ଫାଟିଯିବ। ଆସନ୍ତୁ ଶୁଣିବା ତାଙ୍କ ବାପା ଓ ମାଙ୍କ ମୁହଁରୁ କ'ଣ କହୁଛନ୍ତି।
ଶିବରାମ ଜେନା, ଗ୍ରାମ ହେଲା ଉପର ବରୁଆ, ଜିଲ୍ଲା ଯାଜପୁର।
ଝିଅର 4 ଦିନ ମୃତ୍ୟୁ ଘଟିଗଲାଣି, କେହି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛନ୍ତି କି?
ପ୍ରଥମ ଦିନ ଆସିଥିଲେ ବୋଲି ମୁଁ ଜାଣିଛି, ଆଉ କେହି ଆସିନି ତାପରେ।
ଆପଣଙ୍କ କ'ଣ ଅସୁବିଧା ରହିଛି?
ଅସୁବିଧା କ'ଣ ଆଉ ରହି, ଝିଅ ତ ଗଲା ମୋର, ଆଉ ମୁଁ ଆଉ କ'ଣ କହିବି କାହାକୁ?
ଆଉ ଘରର ପରିସ୍ଥିତି କିପରି?
ଘରର ପରିସ୍ଥିତି ଚାଳ ଘର ଆଉ।
କିଛି ସରକାରୀ ସହାୟତା ପାଇନାହାନ୍ତି?
କେହି କିଛି ପାଇନି।
କେଉଁଠି ଯାଇ ଅଭିଯୋଗ ଦେଇଛନ୍ତି କେବେ?
ହଁ, ବିଡ଼ିଓ ଦେଇଥିଲି।
କ'ଣ କହିଲେ?
ବିଡ଼ିଓ କହିଲେ ଦିଆ ଦେଖିବା, ଏଇଆ କହିଲେ।
କେତେ ଦିନ ତଳେ ଯାଇଥିଲେ ଆପଣ?
ହେଲାଣି ଆଉ ବର୍ଷେ ଖଣ୍ଡେ ଉପରେ, ବର୍ଷେ ଖଣ୍ଡେ।
କୌଣସି ଆପଣଙ୍କର ମିଡ଼ିଆ ଭାଇ କି ଆପଣଙ୍କର କଲେକ୍ଟର କି ତହସିଲଦାର ଆଉ କିଏ ଆସିଛନ୍ତି କି ତାପରେ?
ନା, ତାପରେ ଆଉ କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ଘଟିଥିଲା 4 ଦିନ ପୂର୍ବେ ଝିଅର ଟ୍ରକ୍ ଆକ୍ସିଡେଣ୍ଟରେ। କୁହନ୍ତୁ ଆପଣଙ୍କ ପରିଚୟଟା ଦେଲେ।
ତାର ମା ଗୌରୀ ଜେନା, ଘର ଉପର ବରୁଆ।
କ'ଣ ଝିଅର କହିଲେ, ଝିଅ ବିଷୟରେ କ'ଣ ଥିଲେ ଝିଅ?
ଝିଅ ମୋର, ମୁଁ ଯେତେ ଦୁଃଖରେ ମଣିଷ କରିଥିଲି, ମୋତେ ଛାଡ଼ି ଚାଲିଗଲା। +3 ପର୍ଯ୍ୟନ୍ତ ତାକୁ ନେଇଥିଲି, କମ୍ପ୍ୟୁଟର ଫମ୍ପ୍ୟୁଟର କରୁଥିଲା ଝିଅ ମୋର, ଅଧା ବାଟରେ ଛାଡ଼ି ଚାଲିଗଲା ମୋତେ।
ଆପଣଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ?
ସେଇଦିନ କ'ଣ ଆସିଥିଲି ତହସିଲଦାର ବାବୁ ହେରିକା, ଆଉ ସେଦିନରୁ ଆଉ କିଛି ନାହିଁ। ଏମିତି ଦେଖନ୍ତୁ, ଆମର ତ ଆର୍ଥିକ ଅବସ୍ଥା ଏଇଆ, ମୋ ଛୁଆ ଦୁଇଟାକୁ କେମିତି ମଣିଷ କରିବି? ଆଉ ଦୁଇଟା ମୋର ଝିଅ ଅଛନ୍ତି।
କ'ଣ ଏବେ କହୁଛନ୍ତି ଆପଣ?
କ'ଣ ଆଉ କହିବି, ମୋ ଝିଅ ତ ଚାଲିଗଲା, ଆଉ ମୋର କ'ଣ? ମୋ ପୋଷଣା ହରି ଛୁଆ ଚାଲିଗଲା ମୋର।
ସରକାରଙ୍କୁ କ'ଣ ଜଣେଇବେ କ'ଣ ଏ ବିଷୟରେ?
ଏବେ କ'ଣ ଜଣେଇବେ, ଆପଣ ଯାହା କରିବେ, ଆଉ ଆମେ କ'ଣ କହିବୁ? ଆମେ ତ ଭାଙ୍ଗି ପଡ଼ିଛୁ, ଆମର ଆଉ କିଛି ଉପାୟ ନାହିଁ।
ଯାଜପୁର ଜିଲ୍ଲାର ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।